ଅଧା ରହିଗଲା ଝିଅ ଜନ୍ମଦିନ। କେକ ଆଣିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ବାପାର ଜୀବନ। ମଙ୍ଗଳପୁର ଗୋପୀନାଥ ଗ୍ରାମ ଗଡ଼ସାହିର ଉମାକାନ୍ତ ପାଢ଼ୀ ଆଜି ନିଜ 6 ବର୍ଷ ଝିଅ ହର୍ଷିତାଙ୍କ ଜନ୍ମଦିନ ପାଇଁ ସୋରକୁ କେକ ଆଣିବା ପାଇଁ ଯାଇଥିଲେ। ସୋର ଯିବା ବେଳେ ବାଗୁଡ଼ି ବଜାର ନିକଟରେ ପଥର ବୋଝେଇ ଟ୍ରକ୍ ତାଙ୍କ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତେଜିତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ଝିଅ ଜନ୍ମଦିନ ପାଇଁ ଆଜି କେକ୍ କାଟିବାର ଥିଲା। ତେଣୁ କେକ୍ ଆଣିବା ପାଇଁ ସୋର ଆସୁଥିଲା। ଏହି ସମୟରେ ବାଗୁଡ଼ି ମାର୍କେଟ ପରେ ଆମର ପଚା ଘଡ଼େଇ ଘର ପାଖରେ ଟ୍ରକ୍ ହେଉଛି ତାକୁ ତାପରେ ଚଢ଼ି ଯାଇଛି ଏବଂ ସ୍ପଟ୍ ଡେଥ୍ ହେଇଛି, ଯେଟାକି ନିହାତି ଦୁଃଖଦ ଘଟଣା। ରାସ୍ତାଟା ଗୋଟେ ଏମିତି ଜାମ୍ ରୋଡ଼ ହେଇଛି ଯେ ଇଲିଗାଲ ଭାବରେ ଯେଉଁମାନେ କି ଡ୍ରାଇଭିଂ ଲାଇସେନ୍ସ ନାହିଁ ବି, ସେଇମାନେ ମଧ୍ୟ ବେଶୀ ଗାଡ଼ି ଚଳେଇକି ଏ ରାସ୍ତାଟାକୁ ଏଇଭଳି ଭାବରେ ଏତେ ଜାମ୍ କରୁଛନ୍ତି, ଯାହାଫଳରେ ସାଧାରଣ ଜୀବନଯାତ୍ରା ହେଉଛି ବ୍ୟାଘାତ ହେଉଛି।
ଡମ୍ଫର ତାକୁ ମାରିଛି। ସେଠୁ ମାରିଲା ପରେ ତାକୁ ଆଣିକି ଏଠି ଗାଡ଼ି ଆଗରେ ପକା ହେଇଛି। CCTV footage ଅଛି, କିନ୍ତୁ କିଛି ଆକ୍ସନ୍ ନିଆ ହେଉନାହିଁ। ଏ ଗାଡ଼ି ପଡ଼ିଛି। ସାର୍ ଆସନ୍ତୁ, ଆମକୁ ନ୍ୟାୟ ମିଳୁ, ମୋ ପରିବାରକୁ ନ୍ୟାୟ ମିଳୁ, ମୋ ନନାକୁ ନ୍ୟାୟ ମିଳୁ।